ହିମାଚଳ ପ୍ରଦେଶ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିଜେପି ପାଇଁ ବିପଦ ସେତିକି ଅଧିକ ହେଉଛି। ହିମାଚଳ ପ୍ରଦେଶ ଓ ଲଦାଖର ସୀମା ବିବାଦକୁ ନେଇ ହିମାଚଳ ପ୍ରଦେଶ ଜନସାଧାରଣ, ମୁଖ୍ୟତଃ ଯୁବବର୍ଗ ବର୍ତ୍ତମାନ ବିଜେପିକୁ ଚରମ ବାଣୀ ଶୁଣାଇ ସାରିଥିବା ସୂଚନା ମିଳୁଛି। ଅତୀତରେ 2014ରେ ହିମାଚଳ ଲଦାଖ ସୀମା ରେଖା ବିବାଦରେ ବିଜେପି ଛନ୍ଦି ହୋଇଯାଇଥିଲା, ଆଉ ଏହି କାରଣକୁ ନେଇ ହିମାଚଳବାସୀ ଅସନ୍ତୁଷ୍ଟ ଅଛନ୍ତି। ଏଥିଲାଗି ରାଜ୍ୟବାସୀ ବିଜେପି ଉପରେ ଦୋଷାରୋପ କରାଯାଇଛି। ବିବାଦୀୟ ହିମାଚଳ ଓ ଲଦାଖ ସୀମାରେଖାରେ ଅନୁପ୍ରବେଶର ଲାଭ ଉଠାଇ ଲଦାଖୀ ଜନସାଧାରଣ ହିମାଚଳ ସାଧାରଣ ଜନତାଙ୍କ ଜୀବନ ଜୀବିକାକୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏ ବିବାଦର ସମାଧାନ ନ କରିଲେ ବିଧାନସଭା ନିର୍ବାଚନରେ ବିଜେପିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ହିମାଚଳ ଜନତା ସତର୍କ କରାଇଛନ୍ତି।
दे रहे हैं। मैं देख रहा था रास्ते में आते आते, फट्टे लगा रखे हैं, बोर्ड लगा के।
ଅଧିକ ବାବଦରେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ସିନିୟର ରିପୋର୍ଟର ବିଭୂତି ପତି ଅଛନ୍ତି। ବିଭୂତି, ନନ୍ଦିଘୋଷ ଟିମ୍ ହିମାଚଳ ପ୍ରଦେଶ ଓ ଲଦାଖ ସୀମାରେଖାରେ ସମ୍ପୂର୍ଣ୍ଣ ରିପୋର୍ଟ ବି ପ୍ରସ୍ତୁତ କରିଥିଲା, ଆଉ ସୀମାରେଖା ଗସ୍ତ ସମୟରେ ଏ ବିବାଦକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ 2014ରେ ଯେତେବେଳେ ଦଲାଇ ଲାମାଙ୍କ ଗସ୍ତ ହୋଇଥିଲା ଲଦାଖ ଆଉ ହିମାଚଳର ସୀମାନ୍ତ ଅଞ୍ଚଳକୁ, ସେତେବେଳେ J&K police, କାରଣ ଆଜି ବି ଲଦାଖ ଯଦିଓ ଗୋଟିଏ ୟୁନିୟନ ଟେରିଟୋରି ହୋଇଛି, କିନ୍ତୁ ପୋଲିସ ପ୍ରଶାସନ J&K ପାଖରେ ରହିଛି, ଜାମ୍ମୁ ଆଣ୍ଡ କାଶ୍ମୀର ପାଖରେ। ସେମାନେ ଗୋଟେ ଆଉଟପୋଷ୍ଟ ସେଠି ସ୍ଥାପନ କରିଥିଲେ। ସେଇ ଆଉଟପୋଷ୍ଟ ପରେ ସେ ବିବାଦ ଆସିଥିଲା ଏବଂ କାରଣ ସେଇ ବିବାଦଟି ଯେତେବେଳେ ହିମାଚଳ ପ୍ରଦେଶର 17 କିଲୋମିଟର ଭିତରକୁ ଥିଲା, ଲାହୁଲର 17 କିଲୋମିଟର, ହିମାଚଳ ପ୍ରଦେଶର ଲାହୁଲ ଅଞ୍ଚଳର 17 କିଲୋମିଟର ଭିତରକୁ ଥିଲା। ଏବଂ 2019 କଥା ଯଦି ଆମେ ଦେଖିବା, ସେତେବେଳେ ଯେତେବେଳେ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, ସେ ମଧ୍ୟ ଏହାକୁ ନେଇ, ଏହି ବିବାଦକୁ ନେଇ କେନ୍ଦ୍ର ସରକାରଙ୍କୁ କହିଥିଲେ, ବିଜେପି ସରକାରଙ୍କୁ କହିଥିଲେ। ବର୍ତ୍ତମାନ ଚରମ ଚେତାବନୀ ମିଳିଛି ବିଜେପି ଦଳକୁ ଏବଂ ବିଜେପିର ବିପଦ ବଢ଼ିଯାଉଛି। ଯାହା ଆପଣ କହୁଥିଲେ, ବାସ୍ତବରେ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ହିମାଚଳ ପ୍ରଦେଶ ଜନତା ବର୍ତ୍ତମାନ ଗୋଟେ ବଡ଼ ଜବାବ ଦେବାକୁ ବସିଛନ୍ତି, କାରଣ ସିଧାସଳଖ କହିଛନ୍ତି ବିଜେପି ଏ ବିବାଦ ପାଇଁ ସମ୍ପୂର୍ଣ୍ଣ ଦାୟୀ ଏବଂ ଜାଣିଶୁଣି ଏ ବିବାଦକୁ ଛନ୍ଦିଛି ଏବଂ ହିମାଚଳ ଜନସାଧାରଣ ଏହାଦ୍ୱାରା ଶୋଷଣ ହେଉଛନ୍ତି। ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ସର୍ଚୁ ଆଉ ଲାହୁଲ ଯେଉଁ ଅଞ୍ଚଳ ରହିଛି, ଗ୍ରୀଷ୍ମକାଳୀନ ଟୁରିଷ୍ଟ ପର୍ଯ୍ୟଟନ ସ୍ଥଳୀ ସେଇ ଅଞ୍ଚଳଟି, ସେଇଟା ହେଉଛି ଗୋଟିଏ ସବୁଠୁ ହିମାଚଳ ପ୍ରଦେଶର, କାରଣ ହିମାଚଳ, ଲଦାଖ ଏସବୁ ଅଞ୍ଚଳ ପର୍ଯ୍ୟଟନ ଉପରେ ତାଙ୍କର ଆୟ ନିର୍ଭର କରିଥାଏ, ଜୀବନ ଜୀବିକା ପର୍ଯ୍ୟଟନକୁ ନେଇକି ରହିଛି। ତେଣୁ ଯେତେବେଳେ 17 କିଲୋମିଟର ଭିତରକୁ ସେମାନେ ଯାଇଛନ୍ତି ଚର୍ଚୁ ଠାରେ ମୁଖ୍ୟତଃ ଆମେ ଦେଖିବା, ସେତେବେଳେ ସେଠି ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ୟାମ୍ପ, ପର୍ଯ୍ୟଟକ କ୍ୟାମ୍ପ ଯେଉଁ ରହିଛି, ତା ଦ୍ୱାରା ଜୀବନ ଜୀବିକା ହିମାଚଳ ପ୍ରଦେଶର ଶୋଷଣ ହେଉଛି ଏବଂ ସେଇ ଦୁଇଟି ସ୍ଥାନରେ ହିମାଚଳ ପ୍ରଦେଶର 71% ଜନସାଧାରଣଙ୍କର ଜୀବନ ଜୀବିକା ସେମାନେ ନିର୍ବାହ କରିଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ବିଜେପି ଯେଉଁ ବିବାଦ ସୃଷ୍ଟି କରିଛି, ସେ ବିବାଦ ବର୍ତ୍ତମାନ ବିପଦ।
ନିହାତି ବିଭୂତି, ଆଗକୁ ହିମାଚଳ ପ୍ରଦେଶ ନିର୍ବାଚନ ଏବଂ ଇଏ ବିବାଦ ବିଜେପି ପାଇଁ କେତେ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ?
ଦେଖନ୍ତୁ, ଖୋଲାଖୋଲି ଯାହା ମୁଁ କହୁଛି, ଲାହୁଲ ଏବଂ ଚର୍ଚୁ ଅଞ୍ଚଳର ଯେଉଁ ଜନସାଧାରଣ, ଯାହା ମୁଁ କହୁଛି ଯେ ହିମାଚଳ ପ୍ରଦେଶର 71% ଜନସାଧାରଣ ସେଇଠି ସେମାନଙ୍କର ଜୀବନ ଜୀବିକା ସେଇ ଅଞ୍ଚଳରେ ନିର୍ବାହ କରନ୍ତି। ତେଣୁ ସେମାନେ ଚରମ ଚେତାବନୀ ଦେଇସାରିଛନ୍ତି ବିଜେପିକୁ, ଯଦି ବିଧାନସଭା ନିର୍ବାଚନ ପୂର୍ବରୁ ଏ ଯେଉଁ 17 କିଲୋମିଟର ଭିତରକୁ ହିମାଚଳ ପ୍ରଦେଶର ଲଦାଖ ଅଞ୍ଚଳ ପଶିଛି, ତାକୁ ଯଦି ସମାଧାନ ନ କରାଯାଏ, ତେବେ ଯୁବବର୍ଗ ମୁଖ୍ୟତଃ ସେମାନେ ଗୋଟିଏ ଚରମ ଚେତାବନୀ ଦେଇଛନ୍ତି ଯେ ବିଜେପିକୁ ସେମାନେ କୌଣସି ପରିସ୍ଥିତିରେ ନିର୍ବାଚନ, ଯେଉଁ ବିଧାନସଭା ନିର୍ବାଚନ ନଭେମ୍ବର 12ରେ ହେବାକୁ ଯାଉଛି, କୌଣସି ପରିସ୍ଥିତିରେ ସେମାନେ ସାହାଯ୍ୟ କରିବେନି ଏବଂ ବିଜେପି ପାଇଁ ଏଇଟା ଗୋଟିଏ ବଡ଼ ଘାତକ ସାବ୍ୟସ୍ତ ହେବାକୁ ବର୍ତ୍ତମାନ ବସିଲାଣି। ବିଜେପି ଯେଉଁ ବିଭିନ୍ନ ଭାବରେ ଯେଉଁ ପ୍ରଲୋଭିତ କରିବାକୁ ବସୁଛି ହିମାଚଳ ପ୍ରଦେଶରେ ଭୋଟରମାନଙ୍କୁ, ତାହା ମଧ୍ୟ ବର୍ତ୍ତମାନ ଗୋଟେ ବୁମେରାଙ୍ଗ ହୋଇଛି, କାରଣ ବିଜେପି ବର୍ତ୍ତମାନ ବିବାଦ ଏବଂ ବିପଦ ଉଭୟ ମଧ୍ୟରେ ଫସିଗଲାଣି। ତେଣୁ ବିଧାନସଭା ନିର୍ବାଚନର ପରିସ୍ଥିତି ଜଟିଳ ହେଉଛି।
ନିହାତି ଏସବୁ ବିବାଦ ବିଜେପି ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।